ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ବୋଲସୋନାରୋଙ୍କୁ 27 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରାଜିଲ ସୁପ୍ରିମକୋର୍ଟ। 2022ରେ ନିର୍ବାଚନରେ ପରାଜୟ ସତ୍ତ୍ୱେ କ୍ଷମତା ଛଡ଼ାଇବାକୁ ଚାହୁଁନଥିଲେ ବୋଲସୋନାରୋ। ସାମରିକ ଶକ୍ତି ପ୍ରୟୋଗ କରି କ୍ଷମତା ରଖିବାକୁ ଷଡଯନ୍ତ୍ର କରିଥିବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜଣେ ଦୃଢ଼ ସମର୍ଥକ ବୋଲସୋନାରୋଙ୍କୁ ଷଡଯନ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ବୋଲସୋନାରୋଙ୍କୁ ଦଣ୍ଡାଦେଶ ପୂର୍ବରୁ ଦେଶରେ ଅନେକ ଲୋକଙ୍କୁ ଏପରି ହେବ ବୋଲି ଲାଗୁନଥିଲା, ହେଲେ କ୍ଷମତା ପାଇଁ ସେ ଷଡଯନ୍ତ୍ର କରିଥିବା ପ୍ରମାଣ ମିଳିଛି। ସୁପ୍ରିମକୋର୍ଟର ବିଚାରପତି ଆଲେକ୍ସାଣ୍ଡର ଡି ମୋରାଏସ୍ ରାୟ ଦେଇଛନ୍ତି ଯେ ବୋଲସୋନାରୋ ଏହି ଜେଲରେ ରହିବେ ଯେଉଁଠୁ ତାଙ୍କୁ ଗିରଫ କରାଯାଇଥିଲା। ବ୍ରାଜିଲର ଅପରାଧିକ ଆଇନ ଅନୁଯାୟୀ 70 ବର୍ଷୀୟ ବୋଲସୋନାରୋଙ୍କୁ ସ୍ଥାନୀୟ ଜେଲ୍ କିମ୍ବା ବ୍ରାଜିଲିଆର ଏକ ସାମରିକ ପ୍ରତିଷ୍ଠାନକୁ ପଠାଯାଇ ପାରିଥାନ୍ତା, କିନ୍ତୁ ଜଷ୍ଟିସ୍ ମୋରାଏସ୍ କହିଛନ୍ତି ଯେ ବୋଲସୋନାରୋଙ୍କ ପ୍ରତିରକ୍ଷା ଦଳ ସୋମବାର ସମସ୍ତ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବୋଲସୋନାରୋଙ୍କ ଓକିଲ ଅସୁସ୍ଥ ସ୍ୱାସ୍ଥ୍ୟାବସ୍ଥା କାରଣରୁ ଗୃହବନ୍ଦୀ ପାଇଁ ଅପିଲ କରିଥିଲେ। ବୋଲସୋନାରୋ ଅଗଷ୍ଟ ମାସରୁ ଗୃହବନ୍ଦୀ ଥିଲେ, କିନ୍ତୁ ତାଙ୍କ ପଳାୟନ ପ୍ରୟାସ ପରେ ତାଙ୍କୁ ଜେଲ୍ ପଠାଯାଇଥିଲା। ସୁପ୍ରିମକୋର୍ଟର ଏକ ପ୍ୟାନେଲ ଗଣତନ୍ତ୍ରକୁ ହଟାଇବା ପାଇଁ ଚେଷ୍ଟା କରିଥିବା ଅଭିଯୋଗରେ ବୋଲସୋନାରୋ ଏବଂ ତାଙ୍କ ସହଯୋଗୀମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନଙ୍କ ବିରୋଧରେ ଅଭିଯୋଗରେ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭା, ଉପରାଷ୍ଟ୍ରପତି ଜେରାଲ୍ଡୋ ଆଲକମିନ୍ ଏବଂ ଜଷ୍ଟିସ୍ ମୋରେସ୍ଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ଏବଂ 2023 ପ୍ରାରମ୍ଭରେ ଏକ ବିଦ୍ରୋହକୁ ଉସ୍କାଇବାର ଅନ୍ତର୍ଭୁକ୍ତ ରହିଛି। ସାମରିକ ଶକ୍ତି ପ୍ରୟୋଗ କରି କ୍ଷମତା ରଖିବା ଷଡ଼ଯନ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ଅନ୍ୟ ଦୁଇ ସେନା ଜେନେରାଲ ଅଗଷ୍ଟୋ ହେଲେନୋ ଏବଂ ପାଉଲୋ ସେର୍ଗିଓ ନୋଗୁଏରା ବ୍ରାଜିଲିଆର ଏକ ସାମରିକ ପ୍ରତିଷ୍ଠାନରେ ସଜା କାଟୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।